ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନି ଓଡ଼ିଆ ବ୍ଲଗ୍କୁ, ଯେଉଁଟାକି ଆପଣମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜର୍ଣ୍ଣିରେ ନେଇଯାଉଛି, ଯେଉଁଠିକି ଆମେ ଆଜି ହଠାତ୍ ବସିଥିଲୁ, ଖାଇସାରିଲା ପରେ ପ୍ଲାନିଂ ହେଇଗଲା, ଚାଲ ଯିବା ଦୀଘା। ଦୀଘା ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି, ଯେଉଁଟାକି ଆମର ଘରଠୁ, ଜଳେଶ୍ୱର ଘରଠୁ 35 କିଲୋମିଟର ଆରାଉଣ୍ଡ ହେବ। ତ ଆମେ ସେଠିକି ଜଣେ ଭାଇ ଭାଉଜ ଆଉ ତାଙ୍କ ଝିଅ ଆଉ ଆମ ଫ୍ୟାମିଲି, ଆମେ ହଜବେଣ୍ଡ ୱାଇଫ୍ ଆଉ ଆମ ପୁଅ ଜିତ୍, ଆମେ ସବୁ ଚାଲିଲୁ ଆଜି ଦୀଘା ଟ୍ରିପ୍ରେ। ତ ଏଇଠି ଗାଡ଼ିରେ ବସିଗଲା ପରେ ଦେଖନ୍ତୁ, ଆମେମାନେ ଚାଲିଲୁ ଦୀଘାକୁ। ତ ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମୁଁ ୱିଣ୍ଡୋ ବାଟେ ଦେଖିଲି, ସେଇଟା ଆପଣଙ୍କ ସହିତ ସେୟାର କରିଦେଲି। ଏବେ ତ ଟ୍ରାଫିକ୍ ଏଠି ୱେଷ୍ଟ ବେଙ୍ଗଲରେ ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼। ଏବେ ଆସି ଆମେ ପହଞ୍ଚିଗଲୁ ଦୀଘାରେ। ଚାଲୁଛୁ। ଏବେ ଦେଖନ୍ତୁ, ଟି କଫି ଏଠି ଗୋଟେ ଲୋକ ବିକ୍ରି କରୁଛି। ଆଗକୁ ଆଗକୁ ଯିବା, ସି ବିଚ୍ର ମଜା ନେବା। ଏଇଠି ଦେଖନ୍ତୁ, ସମୁଦ୍ରର ଢେଉ ଟିକେ ଟିକେ ଦେଖାଯାଉଛି। ତ ସେଦିନ ଆମେ ଯେଉଁଦିନ ଯାଇଥିଲୁ, ସମୁଦ୍ରରେ ବହୁତ ଜୋରେ ଜୁଆର ଆସୁଥିଲା, ସେଥିପାଇଁ ସମସ୍ତେ ଟିକେ ଏଲାଉ କରୁନଥିଲେ। ଏଠି ପୋଲିସ ମାନେ ଆସିକି କି ଉପରକୁ ଆପଣମାନେ ପଳାନ୍ତୁ, ଢେଉ ଆସୁଛି ବୋଲି। ତ ଆମେ ଅଳ୍ପ ସମୟ ରହି ଉପରକୁ ପଳେଇ ଆସିଥିଲୁ। ଏଇଠି ଦେଖନ୍ତୁ, ସାଇଡ଼୍ରେ ସବୁ ଦୋକାନ ଗୁଡ଼ିକ ଅଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସିଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଢେଉ ଗୁଡ଼ିକ। ଏଇଠି ଫଟୋ ବି ଉଠାଉଛନ୍ତି ସମସ୍ତେ ଠିଆ ହେଇକି।
ପାଣି ଆସୁଛି।
ଗୋଟେ ଅଲଗା ଗୋଟେ ଲାଇଟ୍ ଟାଇପ୍ ର ତମ ତ ଠିକ୍ ଆସିଛି।
ଉଠେଇବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ଲୋକଟେ ପୁରା ଷ୍ଟାଚୁ ହେଇକି ସେ ଠିଆ ହେଇଛି ଗୋଲ୍ଡେନ୍ ଗେଟଅପ୍ରେ। ତାକୁ ଦେଖିବେ, ତା ଜୋତାଟା ବହୁତ କଲରଫୁଲ୍ ହେଇଥିଲା। ତା ପାଖରେ ଯାଇ ସବୁ ଲୋକ ପୁରା ଗ୍ୟାଦରିଂ କରୁଥିଲେ, ପୁରା ଭିଡ଼ ଜମିଥିଲା ତା ପାଖରେ ଆଉ ସମସ୍ତେ ଫଟୋ ଭିଡ଼ିଓ ତା ସହିତ କରୁଥିଲେ। ବହୁତ ୟୁନିକ୍ ଥିଲା ଏ ଜିନିଷଟା। ଜିତ୍ ବି ଏଠି ଠିଆ ହେଇକି ତା ସହିତ ଫଟୋ ଭିଡ଼ିଓ। ଜୋତାଟା କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଉଛି।
ଜିତ୍, ଆଉ ଥରେ ଠିଆ ହଉ ଯାଇକି ଆଗରେ ଗୋଟେ ଫଟୋ ଉଠାଏ।
ଷ୍ଟାଚୁ ହେଇକି ଡ୍ରେସ୍
ଠିଆ ହଉନୁ କଣ?
ମୁଁ ଠିଆ ହେବି ଗୋଟେ।
ତାର କଲର୍ ଠିଆ ହେଇଛି।
ଉଠାଅ।
ହଜବେଣ୍ଡ ଗଲେ ତା ସହିତ ଫଟୋ ଉଠେଇବା ପାଇଁ।
ନା।
ଆମେ ଆସିଗଲୁ ଦୀଘା ମାର୍କେଟ ବୁଲିବାକୁ। ସେଇଠି ତ ବିଚ୍ ସାଇଡ଼୍ରେ ବହୁତ ସାରା ଦୋକାନ ପଡ଼ିଥାଏ ଶଙ୍ଖ ଜିନିଷ। ଏଠି ଶାମୁକା ତିଆରି ଜିନିଷ ଗୁଡ଼ିକ ବହୁତ ଭଲ ମିଳେ। ଦେଖନ୍ତୁ, କ୍ରିସମସ୍ ପାଇଁ ସାନ୍ଟାର ଏମିତି ଲାଇଟ୍ରେ ହେଇଥିଲା ଷ୍ଟାଚୁ। କ୍ରିସମସ୍ ପାଇଁ ସବୁ ଟିକେ ଡେକୋରେସନ୍ ହେଇଛି, ଲାଇଟ୍ ସବୁ କରାହେଇଛି। ଏଠି ଦେଖନ୍ତୁ, ସବୁ ଜିନିଷ ଝିଅମାନଙ୍କର କିଣିବା ପାଇଁ ବହୁତ କ୍ଲିପ୍, କ୍ଲଚର୍, ସବୁ ଜୁଏଲାରୀ ସେଟ୍ ଗୁଡ଼ାକ ବି ଥିଲା ସେଠି। I love Digha ଗୋଟେ ହେଇଥିଲା, ସେଇଠି ବି ଯାଇକି ଫଟୋ ଉଠାଉଥିଲେ। ହଜବେଣ୍ଡ ଆଉ ଜିତ୍ ବି ଉଠାଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର। ତା ସାଇଡ଼୍ରେ ଗୋଟେ ଛୋଟା ଭୀମ ବି ଅଛି।
ଫଟୋ ବି ହେଇଛି, ଭିଡ଼ିଓ ବି ହେଇଛି, ଫଟୋ ବି ଉଠିଛି।
ଏଠୁ ଆମେ ତାପରେ ଚାଲିଲୁ ଗେଟ୍ ବାହାରକୁ। ଆଉ ବି କିଛି ଏମିତି ବହୁତ ସାରା କିଣାକିଣି କରି ତାପରେ ଚାଲିଲୁ ଯିବା ପାଇଁ। ଏଠି ଦେଖନ୍ତୁ, ଗେଟ୍ ଟିକେ ସୁନ୍ଦର ସଜାଇଛି। ଏଇଠି ଆମର ଯେଉଁ ଗେଟ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଦୀଘା ଜଗନ୍ନାଥ ଟେମ୍ପଲ୍, ସେଇଟାର ଲୁକ୍। ତାପରେ ଦେଖନ୍ତୁ କେମିତି ଲାଇଟ୍ ସବୁ ଡେକୋରେଟ୍ ହେଇଛି, ଲିଚୁରେ କେତେ ସୁନ୍ଦର ସଜେଇଛନ୍ତି।
ପଡୁ ପଡୁ।
ବହୁତ ହି ମାନେ ଲୁକ୍ସ ବହୁତ ବଢ଼ିଆ ଆସୁଛି। ରାତିରେ ବହୁତ ସୁନ୍ଦର ଝଲମଲ କରୁଛି ଏଗୁଡ଼ା। ଦେଖି ଚାଲନ୍ତୁ, ସାଇଡ଼୍ରେ ବି ମନ୍ଦିର ବି ଦେଖାହେଉଛି।
ହଁ, ସେଇଟା ରିଲ୍ସ ପାଇଁ ଭଲ ହବ ସେ।
ଏଇଠି ଦେଖନ୍ତୁ କିପରି ସବୁ ଲାଇଟ୍ସ କଲରଫୁଲ୍ ପୁରା ହେଇଛି।
ନା, ନା।
ଏଇଠି ଗେଟ୍ଟା ଜଗନ୍ନାଥ ମନ୍ଦିରର। ଆମେ ତ ଭିତରକୁ ଯାଇନୁ, ହେଲେ ବାହାରୁ ଭିଡ଼ିଓ କରିଛୁ।
ତମେ ତ ଯାଇଛ, ଅଧିକା କଥା କଣ କହୁଛ?
ଏବେ ଯିମିନି।
ହଁ।
ଗନେ ବି ଆଉଥରେ ଗନେ ବି ସେଇଠି ଯିବ ତ ଯାଅ, ମୋର ମନା ନାହିଁ।
ନା, ଥାଉ।
ଦାରୁଣ ନା।